Hello friends, Jay Jagannath. Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଯିବା ଗୋଟେ ନର୍ସରୀକୁ ଆଣିବା ପାଇଁ ଗଛ, କିଛି ଫୁଲ ଗଛ ଆଣି ଲଗାଇବା। ତ ଗୋଟେ ଫୁଲ ଗଛ ଆଣିଥିଲି, ଲଗେଇଥିଲେ ଘରେ, ସେଥିରେ କିଛି ବଢ଼ିଛି ଗଛଟା, କିଛି ବହୁତ ଦିନ ହେଇଗଲାଣି ଗଛଟା। ତ ଭାବିଲି ଗଛଟା ବୋଧେ ବଞ୍ଚିବନି, ତ କିଛି ଗଛଟା ବଞ୍ଚିଯାଇଛି। ତ ଚାଲନ୍ତୁ ଆଉ କିଛି ଦୁଇ ଚାରିଟା ଗଛ ଆଣି ତା ସାଇଜ୍ରେ ଲଗେଇବା, ଦେଖିବା ବଞ୍ଚୁଛି କି ନାହିଁ। କାହିଁକିନା ଗଛ ଏବେ ଲଗେଇବା ନିହାତି ଜରୁରୀ। ତ ଚାଲନ୍ତୁ କିଛି ଗଛ ଆଣି ଲଗେଇବା ନର୍ସରୀରୁ। ତ ଆସନ୍ତୁ।
यादें तन्हा मेरा साबरे साबरे। ଆମ ଏଇଠି ଷ୍ଟୁଡ଼ିଓ ହେଇଗଲାଣି। ହଁ, ଏଇଠୁ ଗୀତ ଗାଇନା, ଏଇଠି ଷ୍ଟୁଡ଼ିଓ ଚାଲିଲା। ସାବରେ ନା ନା।
ବନେଇଲେଣି, ଆଉଥରେ ହବ କି?
ଏଇଟା ଖୋଲୁଛନ୍ତି, ରଥ ଖୋଲା ଚାଲିଛି। ମିଲକେ
ଏଇ ହାଟରେ କେବେ ବସେ?
କୋଉ ହାଟ ନା?
ଏଇ ଯୋଉ ପଳସ ହାଟଟା।
କଳସ ହାଟ ଗୋଟେ ବସେଇକି।
ଏଇଠି ବସେନି ନା?
ମୁଁ କାହିଁ ଜାଣିନି ତ, ମୁଁ ତ ପତ୍ରାଜୁର ହାଟ ବସେ ବୋଲି ଜାଣିଥିଲି।
ସେଟା ମୁଁ ବି ଟିକେ ଟିକେ ଜାଣିଛି, ଜାଣିଥିଲି ଏବେ।
ମୁଁ କେବଳ ଡୁଙ୍ଗୁରା ହାଟ ଜାଣିଛି। ଡୁଙ୍ଗୁରାର ହାଟ ଗୋଟେ ପଡ଼େ, ବାଇଗଣ ବିକ୍ରି ହୁଏ, ବିଲାତି ବି ବିକ୍ରି ହୁଏ, କିନ୍ତୁ ପୋକା, କିନ୍ତୁ ପୋକା। ସେଦିନ ଯାଇଥିନି ବାଇଗଣ କିଣିଦେ, ସେଦିନ ତୁ ହାଟକୁ ଯାଇଥିନି, ବିଶ୍ୱାସ କରିବୁନି, ମାନେ ଗୋଟେ ଭଲ ବାଇଗଣ ପାଇଲିନି, ଗୋଟେ ଭଲ ବାଇଗଣ ପାଇଲିନି।
ଆଗ ଆଣୁନାହାନ୍ତି ସେଇଭଳିଆ ଲୋକ, ସବୁ ଆଣୁଛନ୍ତି ପୋକା। ସେଠି ପଡ଼ିଆ ରହୁଛି।
ହଁ। ଏମ୍ ବଜାର, ଏମ୍ ବଜାର ଗୋଟେ ଖୋଲିଛି, ଏଇ ଆମର ଭିଡ଼ିଓରେ ପଡ଼ିଛି, ଦେଖିଏ। ଯାହାକି ଆପଣ ଯଦି କେହି ଏଠି କାମ କରିବା ପାଇଁ ବି ଇଚ୍ଛୁକ, ସେଠି ଆସି ଯୋଗାଯୋଗ କରିପାରନ୍ତୁ। ସେଠି କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ରେ ଅଛି ନା? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ ନୁହେଁ, କଣ୍ଟାକ୍ଟ ନମ୍ବରଟା ଅଛି। ଲକ୍ଷ୍ମୀ ବସଷ୍ଟାଣ୍ଡ, ଲକ୍ଷ୍ମୀ ବସଷ୍ଟାଣ୍ଡଟା ଏଟା କେଉଁଠି?
ତୋରାଣୀପଦା।
ତୋରାଣୀପଦା। ପହଲେ ପହଲେ ମେରା ଭାଇ, ତୁ ବା ସେଠି କହୁଥିଲୁ ବେ ଟେଲର କତିରେ ଅନଲାଇନ୍ କରିବା, ଅନଲାଇନ୍ କରିକି ଏଠି ପଇସା ଆଣିବା କଥା, ନେଇ ଚାଲିଗଲୁ, ନେଇ ଚାଲି ଆଇଲୁ ଆଉ।
ଏ ହେ, ପୁରା ବୁଲିନି, ହେଇଯିବ ଏଠି, ହେଇଯିବ।
ହଁ।
ହେଇଯିବ ଏଠି। ଯୋଉଠୁ ଆଉଥିବ ସେଇଠି।
ମାର୍କେଟରେ ପହଞ୍ଚିଲା ଆମେ ବର୍ତ୍ତମାନ, କେଉଁଠୁ ଆଣିବା? ଏଠି ଗୋଟେ ନର୍ସରୀ ଅଛି।
ଆଗକୁ ଯିବା, ଏଟା ଦେଖିକି ଆସିବା କେମିତି ଲାଗୁଛି। ଫୁଲ ଦୋକାନ ହେଲେ ଫୁଲ ମିଳିବ, ନର୍ସରୀ ହେଲେ ନର୍ସରୀ ଗଛ ପତ୍ର।
ତମେ ଯାହା କହିପାରିବ, ନର୍ସରୀ କହିପାରିବ, ଫୁଲ ଗଛ କହିପାରିବ, ନହେଲେ ଫୁଲ ଦୋକାନ କହିଦେବ ବେଳେବେଳେ, ତମ ଇଚ୍ଛା।
ତମ ଉପରେ ନିର୍ଭର କରେ।
ତମ ଉପରେ ନିର୍ଭର କରେ, ତମେ ଯାହା ପାରିବ କହିବ। ଟିକେ ଷ୍ଟାଇଲ୍ ମାନେ ନର୍ସରୀ, ଆଉ ଟିକେ ଷ୍ଟାଇଲ୍ ମାନେ କହିଦେବ ଫଳ ଖା ଦୋକାନ।
ପ୍ଲାଣ୍ଟସ୍।
ଓ ପ୍ଲାଣ୍ଟସ୍ ଏରିଆ।
ଆଉ ଆମେ ପହଞ୍ଚିବା।
ପହଲେ
ତ ଚାଲନ୍ତୁ ଯିବା ଏବେ ଦେଖିବା ନର୍ସରୀ କେତେ। ଏଇଗୁଡ଼ା ନବା କି? ବଢ଼ିଆ ହେଇଛି ଏଇଗୁଡ଼ା, ଲଗେଇଥିଲେ ଦେଖିଥିନି ତାଙ୍କର। ସେଇ ଏଇ ଗଛଗୁଡ଼ା ବଢ଼ିଆ ହେଇଛି, ଏଇଗୁଡ଼ା ନେବା, ଦେଖିବା କିଛି ଗଛ ନେବା ଆଜି, କିଛି ଗଛ ଲଗେଇବା। ହଁ, ଏଇ ବା ଏଇଗୁଡ଼ା ସେଇଗୁଡ଼ା।
କୋଉଟା?
ଏଇଗୁଡ଼ା ଯାହା, ଏଇଗୁଡ଼ା ସେଇଆ।
ହେ।
ହୁଁ, ସେଇଗୁଡ଼ା ନେଇକି ବଢ଼େଇକି ସିନା ଏଇଗୁଡ଼ା କରୁଛନ୍ତି। ଯିଏ ଚାହିଁବ ବଡ଼ ନେବ, ଯିଏ ଚାହିଁବ ବଡ଼। ଏଇ ଯେ ଟଗର ଖୋଜୁଥିଲୁ ବା, ଏଇ ଟଗର।
କାମୁଡୁଛି, ରଗଡ଼ି ପୁଣି ହାଟ ପଳେଇ।
ଏଇ ଟଗର।
ଏଇ ଟଗର।
ହୁଁ, ସେଦିନ ଛୁଆ ଘର ନେଇଥିଲି, ତାଙ୍କର ବଡ଼ ବଡ଼ ହେଇଗଲାଣି କିଏ ଆଣି।
ଆମର ଗୋଟେ ବଡ଼ ହେଇ।
ସେପଟରେ ସେ ବଡ଼ ଟଗର, ସେପଟରେ ଛୋଟ ଟଗର।
କଣ ଗୋଟେ ଗଛ ନେଇଯାଇଛି ନା?
ନବା ନା ଆଉ, ନେଲା ଭଳିଆ ନବା।
କେତେ ବଡ଼ ବଡ଼ ହବନି ସେଇଟା?
ଏଇଟା ବଡ଼ ବଡ଼ ହବ।
ଏଇ ଯୋଉ ଗଛ ନା ଇଏ ବାବା।
ହଁ ବା, ଝାଉଁ ଗଛ କହୁଛି।
ଝାଉଁ ନି, ଦେବଦାରୁ ଗଛ ଭଳିଆ, ଦେବଦାରୁ ଗଛ ଭଳିଆ ସିଧା ଉଠି।
ସିଧା ଉଠିବ।
ଏଇଟା ସବୁ କଟା ହେଇଯାଇଛି ସେପଟଟା ସବୁ ବୋଧେ ନୂଆ କରାହେଉଛି ବୋଧେ। କେତେ ଫୁକ ଫୁକ, ସେ ସବୁ ଫୁଲ ରସ ଖୋଜୁଛନ୍ତି।
ପ୍ରଜାପତି। ସେଇ ନର୍ସରୀ ଦୋକାନଟା, ଏଇ ନର୍ସରୀ ଦୋକାନଟା ସେମ୍ କଲର।
କିଏ ସେଟା ଟିକେ ଛୋଟ, ଏଟା ଟିକେ ବଡ଼ ଆଉ। ସେଟା ଟିକେ ଛୋଟ, ଏଟା ଟିକେ ବଡ଼ଟେ। ଆଉ କ'ଣ କ'ଣ ନେବା? ସେପଟରେ ପେଡ଼ା ଗଛ ହେଇଛି, ପେଡ଼ା। ଏବେ ପେଡ଼ା
ପେଡ଼ା ହେଇଛି କ'ଣ? ଏଡ଼ିଟିଏ ଗଛରେ ପେଡ଼ା ହେଇଛି।
କଲି।
ବେଶୀ ଆମେ କେମିତିଆ ଗଛ ନେବୁ? ଗଛ ଗୁଡ଼ା ଆମେ ମାନେ ଝଙ୍କାଳିଆ ରଙ୍ଗ ହେଇଥିବ, ସେଇଭଳିଆ ଗଛ ନେବୁ।
ଝଙ୍କାଳି ହେଇଥିବ, ଛୋଟବେଳୁ ଝଙ୍କାଳି ହେଇଥିବ।
ଗଛଟା ତା ନାଁ କ'ଣ ଜାଣିପାରୁନି।
ସେଟା କ'ଣ ହେଇଥିବ?
କହିଦି, ଯିଏ ଜାଣିଥିବ କମେଣ୍ଟରେ।
ତ ଯେଉଁମାନେ ଜାଣିଥିବେ ଟିକେ କମେଣ୍ଟରେ କହିବେ, ଏ ଗଛଟା କ'ଣ ଜଣା ପଡ଼ୁନି। ଭୁଲି ଯାଇଛି, ଜାଣିଥିଲି ଆଗରୁ ତ ଭୁଲି ଯାଇଛି। ଏଇ ଗଛଟି ବଢ଼ିଆ ହେଇଛି ତ ଏଇଟା ନେଇଯିବା, ଏଇଟା ନେଇଯିବା, ଘର ସାମ୍ନା ଲଗେଇଦେବା, ତାଳ ଗଛ ଭଳିଆ ହେବ। ବଡ଼ ହେଇଗଲାଣି ତଥାପି। ନା ନା।
ହଁ ବା।
ହେ, କଣ୍ଟା ସୁଧୁ ନୁହେଁ, ସୁଧୁ କଣ୍ଟା ନୁହେଁ। ଦେଖୁନ, ଏଇ ସୁଧୁ କଣ୍ଟା ନୁହେଁ।
ଏଟା ନେଇଯିବୁ ଟ୍ରକରେ। ଛୋଟ ଟଗର 30 ଟଙ୍କା। ସେଇ ଯୋଉ ଗଛଟା, ଏଇ ଗଛଟା ବଢ଼େଇଛି।
କୋଉଟା?
ସେଇ ଗଛଟା।
ସେଇ ଜାତି ଅଲଗା, ଇଏ ଗଛ ସେପଟରେ ଅଛି।
ଏଇ ଗଛ, ସେଇ ଗଛଟା, ଏଇ ଗଛ ନା କେତେ ବଡ଼ ବଡ଼ ହବ?
ଏ ଗଛ ଏତିକି ହାଇଟ୍ ହବ, ବଲ୍ ଭଳିଆ ରାଉଣ୍ଡ ହବ। ଏ ଗଛ ସେ ସାଇଡ଼୍ରେ ଅଛି, ଆଉ ସେପଟରେ ଅଛି।
ସେଟା କେତେ ବଡ଼ ହବ ଏଇ ଗଛଟା?
ଯେତିକି ବଡ଼ ହେଉଛି।
ଏତିକି ବଡ଼?
ମାଟିରେ ଦେଲେ ଆଉ ଟିକେ ବଡ଼ ହବ।
ଏଇ ଗଛଟା ଘଡ଼ଘଡ଼ି ମାରିଦେଇଛି, ମରିଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ସବୁ ଆମର ପ୍ୟାକିଂ ହେଇସାରିଲାଣି।
ତିନିଟା ଗଛ ନା?
ହଁ, ତିନିଟା ଅଛି ତ।
ଦେଖିବା, ତିନିଟା ଗଛ ଯଦି ବଞ୍ଚେଇ ପାରିବା ତାହେଲେ ଆସିକି ଆଉ ଗଛ ନେବେ।
ଫାର୍ଷ୍ଟ ଟାଇମ୍ ନେଉଛନ୍ତି, ବଞ୍ଚେଇ ପାଇନି ସିନା। ଗଛ ତ ମୂଳରୁ ଦିନେକି ନଗା ହେଇନି, ସେଦିନ ଯାହା ମୁଁ ଥରେ ଲଗେଇଥିଲି। ଏଇଟା ସେଇଟା ନା ନା ନା, ଅଲଗା ଅଲଗା। ଏଇଟା ନେବା ଆଉ କାଲି ପରଦିନ ଆଡ଼ିକି ମୁଁ ଆସିବି ତ, ମୁଁ ତ ଡେଲି ଆଉଛି, ଆଉ କହିବା କ'ଣ ଅଛି। ଏସବୁ ଅପରାଜିତା ଫୁଲ ସବୁ ଆମ ଘରେ ହେଇଛି। ଏଇଟା ସବୁ ଆଗରୁ ଏଇଟା ଘରେ ହିଁ ଲଗେଇ ଦେଇଥିଲେ ବୋଧେ ଆଗରୁ।
ଦେଇଗଲୁନି କାହାକୁ।
ମାର୍କେଟ ପୁରା ସକାଳେ ପୁରା ଖାଲି।
ଆଖୁ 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 ପତ୍ର
ପୁଣି ସେଇ ଆଖୁ ଦୋକାନ।
ଆଁ?
ପୁଣି ସେଇ ଆଖୁ।
ପୁଣି ସେଇ ଆଖୁ। ଲିଟୁ ଭାଇ ଦେଲା ଆଖୁ ରସ। Take care.
ଗଛଟା ବଞ୍ଚେଇ ପାରିବା ନା ତିନି ତିନିଟା।
ଆର ଗଛଟା ବଞ୍ଚିଛି ବୋଲି ଏ ଗଛଟା ନେଇଥା।
ହଁ, ଲଗେଇଥିଲା କି ତୁ ଲଗେଇଥିଲୁ ନା? ହେ।
ଯିଏ ଲଗେଇଥିଲା ସେ ନାହିଁ। ଏଟା 50 ଟଙ୍କା ବଡ଼, 50 ଟଙ୍କା ଗୋଟେ, ଗୋଟେ 30 ଟଙ୍କା। ହୁଁ, ଖଇରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗଛ ଆଣିକି ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ଯିବା, ଗଛଟିକୁ ଟିକେ ଖାଇ ପିଇ କ'ଣ ଟିକେ ଲଗେଇଦେବା ଗଛଟିକୁ। ତ ଏବେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଗୋଟେ ଭଲ ବ୍ଲଗ୍ଟେ ଦେଖିବେ। ତ ଜୟ ଜଗନ୍ନାଥ।